ଜୟ ଆଦିବାସୀ।
ଜୟ ଆଦିବାସୀ।
ମୋ ନାଁ ହେଉଛି ଜିତେନ୍ଦ୍ର ନାୟକ। ମୁଁ ଜୟପୁର ବ୍ଲକର ଆଦିବାସୀ ସଂଘର ସଭାପତି ଅଛି। ଦେଖନ୍ତୁ, ବିଶ୍ବ ଆଦିବାସୀ ଦିବସ ଏଇଟା କେବଳ ଜୟପୁରରେ ନାହିଁ କି ଆମର କୋରାପୁଟରେ ନାହିଁ, ବିଶ୍ବ ଦରବାରରେ ଅଗଷ୍ଟ 9 ତାରିଖରେ ଆମେ ପାଳନ କରୁଛୁ। ଏଇଟା ଆମର ସବୁଠୁ ମୁଖ୍ୟ ପର୍ବ। ଆମେ ସମସ୍ତେ ଏଇଠି ଯିଏ ମୂଳ ଅଧିବାସୀ ଆଦିବାସୀ, ଏଇଟା ଆମେ ପାଳନ କରୁଛୁ। ଆଉ ଆଜିର କାର୍ଯ୍ୟକ୍ରମ ରହିଛି ଆମର ଜୟପୁର ବାଣ୍ଡାବାଗରେ ପୂଜା ଅର୍ଚ୍ଚନା କରିକିରି ଆମର ଜୟପୁରର 10 ଗୋଟି ସମାଜର ସମସ୍ତେ ଉପସ୍ଥିତ ଅଛୁ। ସମସ୍ତେ ମିଳିମିଶିକି ନାଚ ଗୀତ ଆନନ୍ଦ ଉତ୍ସାହରେ ଆମର ଯାହା ଦାବିପତ୍ର ଅଛି ସବ୍ କଲେକ୍ଟର ମାଧ୍ୟମରେ ରାଜ୍ୟପାଳଙ୍କୁ ପଠାଇବୁ। ବର୍ଷା ଆଦିବାସୀମାନେ ହେଉଛନ୍ତି ଆଜ୍ଞା ଜଳ ଜଙ୍ଗଲ ଜମିନର ମାଲିକ। ବର୍ଷା ଆମର ଆଦିବାସୀ ଲୋକ ଜଙ୍ଗଲରେ ବର୍ଷାରେ କାମ କରି କରି କଷ୍ଟ ପଡ଼ିବା ଲୋକ, ଏଇଟା ମାଟିର ମଣିଷ ଆମର ଲୋକ। ଏ ବର୍ଷା କ'ଣ ଆଜ୍ଞା, ଆଠୁ ବଡ଼ ବର୍ଷା ହେଲେ ବି ଆମର ଲୋକ, ଆମର ଆଦିବାସୀ ଲୋକ ଆଇବେ ଆଉ ରାଲି ବି କରିବ ଆଉ ଆନନ୍ଦ ଭାବରେ ଏଇଟା ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଆଜି ଏଇଟା ହେଉଛି ଆମର ଯେତେବେଳେ ଆମର ଆଦିବାସୀ ମୂଳ ହକ୍ ଦିଆଗଲା, ସେଦିନକୁ ଆମେ ପାଳନ କରୁଛୁ। ତେଣୁକରି ଆମେ ସମସ୍ତ ଲୋକମାନଙ୍କୁ ଆୱାରନେସ୍ କରୁଛୁ, ଏଇ ଦିବସକୁ ଆମେ ସମସ୍ତେ ମିଳିମିଶି ପାଳନ କରିବା ଆଉ ଆମର ଯାହା ଅଧିକାର ଅଛି, ଆଦିବାସୀମାନଙ୍କର ମୂଳ ହକ୍ ଅଛି, ଅଧିକାର ଅଛି, ସେଇଟା ଆମେ ସରକାରକୁ ଜଣାଇବା। ଦେଖନ୍ତୁ, କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ଫିଫ୍ଥ ସେଡ୍ୟୁଲ୍ ଏରିଆ, କିନ୍ତୁ ଏଠି ଆମର ଆଦିବାସୀମାନଙ୍କୁ ଆମର ମୂଳ ଅଧିକାର ମିଳୁନାହିଁ। ଯେମିତିକି ଆମର ଭାରତରେ, ଆମର ଓଡ଼ିଶାରେ ବି ହେଉ, ଆମର ଓଡ଼ିଶାରେ ବି ପେସା ଆକ୍ଟ ଲାଗୁ କରିବାକୁ ଆମେ ଦାବି କରିଛୁ, କିନ୍ତୁ ଆଜି ଯାଏଁ ପେସା ଆକ୍ଟ ଲାଗୁ ହୋଇନାହିଁ। ପେସା ଆକ୍ଟ ଯଦି ଲାଗୁ ହେବ ନାହିଁ, ଆମର ଆଦିବାସୀମାନଙ୍କର ଅଧିକାର, ଆମର ହକ୍ କେବେ ମିଳିବ ନାହିଁ। ତେଣୁକରି ଆମେ ଆଦିବାସୀ ଆକ୍ଟ ହେଉ, ଆମର ଫରେଷ୍ଟ ଆକ୍ଟ ହେଉ, ସେଇଟା ପାଇଁ ଆମେ ଦାବି କରୁଛୁ। ଫରେଷ୍ଟ ଆକ୍ଟ ହେଉଛି ଆମର ଯେଉଁ ଜଳ ଜଙ୍ଗଲ ଜମିନ ହେଉଛି ଆମର, କିନ୍ତୁ ଆମର ଆଗରେ ଥିଲା ଜଳ ଜଙ୍ଗଲ ଜମି ଆମର ଜଙ୍ଗଲ ପଟ୍ଟା ଦିଆଯାଉଥିଲା। ଆମର ଆଦିବାସୀମାନଙ୍କୁ ଏବେ ଜଙ୍ଗଲ ପଟ୍ଟା ବି ଦିଆଯାଉ ନାହିଁ, ଜଙ୍ଗଲ ଜମି ପଟ୍ଟା ଦିଆଯାଉ ନାହିଁ। ସମସ୍ତ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମର ଏଇ ସରକାର ହେଉ କି ଯେଉଁ ସରକାର ହେଉ, ଏବେ ଆମର ସବୁ କ୍ଷେତ୍ରରେ ଆମର ଆଦିବାସୀମାନଙ୍କୁ ଅଣଦେଖା କରୁଛନ୍ତି। ଆମେ ଆଦିବାସୀ ହେଉଛୁ ଏଠିର ମୂଳ ଅଧିକାରୀ, କିନ୍ତୁ ଆମକୁ ଆଦିବାସୀମାନଙ୍କୁ ସବୁବେଳେ ଅଣଦେଖା କରାଯାଉଛି। କାହିଁକି ଅଣଦେଖା କରାଯାଉଛି? ଯେହେତୁ ଆମର ମୁଖ୍ୟମନ୍ତ୍ରୀ ବି ଆଦିବାସୀ, ରାଷ୍ଟ୍ରପତି ବି ଆଦିବାସୀ, କିନ୍ତୁ ଆମର ଲୋକମାନେ ଏବେ ଯାଏଁ ବି ବହୁତ ପଛରେ ଅଛୁ। ଆମେ ଏବେ ପର୍ଯ୍ୟନ୍ତ ଅବିଭକ୍ତ କୋରାପୁଟ ଜିଲ୍ଲା ପଛୁଆ ବର୍ଗରେ ଅଛୁ। ତେଣୁକରି ସରକାରକୁ ନିବେଦନ କରୁଛୁ, ଆମର ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଆମ ପ୍ରତି ଧ୍ୟାନ ଆକର୍ଷଣ କରନ୍ତୁ ଆଉ ଆମର ସବୁ ଦାବି ପୂରଣ କରନ୍ତୁ।